ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଫଣ୍ଡ ଅଣ୍ଡରରେ ଖାଲି ପଡ଼ିଥିବା 96ଟି ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ଖାଲି ପଡ଼ିଥିବା ପଦଗୁଡ଼ିକ ହେଉଛି O&G specialist, paediatrician specialist, ଯେଉଁଥିରେ ଚାରିଟି ପଦବୀ ଖାଲି ରହିଛି। ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଏବଂ ଅପଥଲମିକ୍ ସ୍ପେଶାଲିଷ୍ଟରେ ଦୁଇଟି ପଦବୀ ଖାଲି ରହିଛି। ତା ସହିତ orthopaedic, pathology, radiology, skin, ENT ଏବଂ ସାଇକାଟ୍ରି ଡିପାର୍ଟମେଣ୍ଟରେ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା MBBS ଏଥିପାଇଁ ରହିଛି। MO MBBS ସେଥିପାଇଁ 24ଟି ପଦବୀ ଖାଲି ରହିଛି। ଏଥିରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା MBBS degree ରହିଛି। ଡେଣ୍ଟାଲ ସର୍ଜନରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି bachelor degree in dental surgery. ଫାର୍ମାସିଷ୍ଟରେ ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣଙ୍କ ଡିପ୍ଲୋମା କିମ୍ବା ଡିଗ୍ରୀ ଫାର୍ମାସି ରହିଥିବା ଦରକାର। ତା ସହିତ ଗୋଟେ ବର୍ଷ ଅଭିଜ୍ଞତା ମଧ୍ୟ ରହିଥିବା ନିହାତି ଦରକାର। ଲ୍ୟାବ୍ ଟେକ୍ନିସିଆନରେ ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 science with DMLT। Staff ନର୍ସରେ 41ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି ଜେନେରାଲ ନର୍ସିଂ ଅଥବା BSc nursing ଆପଣ 3 ବର୍ଷ କୋର୍ସ କରିଥିବା ଦରକାର। ଯଦି ଏଥିପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ପଞ୍ଚମ ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ନିଜର ସମସ୍ତ ଡକୁମେଣ୍ଟସ୍, ଯାହାକି ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ, ଯେଉଁଥିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ଦରକାର। ତା ସହିତ ଦୁଇଟି ନିଜର recent passport size photograph, experience certificate, no objection certificate, caste certificate, ଏସବୁ ଡକୁମେଣ୍ଟ ଆପଣଙ୍କୁ ଇମେଲ୍ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏଠି ଆପଣ ଇମେଲ୍ ଆଡ୍ରେସଟି ଦେଖିପାରୁଥିବେ। ଇମେଲ୍ ଆଡ୍ରେସଟି ହେଉଛି ori-djajpur@nic.in ଅଥବା pdjajpur@gmail.com। ଏଇ ଆଡ୍ରେସରେ, ଏଇ ଇମେଲ୍ ଆଇଡ଼ିରେ ଆପଣ ନିଜ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ। ପଠାଇବାର ଶେଷ ତାରିଖ ରହିଛି 15 ଜୁନ୍ 2018। ଏ ବିଷୟରେ ଯଦି ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି ଅଥବା www.jajpur.nic.in site ଯାଇ ମଧ୍ୟ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।